ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଜସ୍ମିତା ସାହୁ। ସୁଜସ୍ମିତା ସାହୁ।
ଆପଣଙ୍କର ଭକ୍ତ ସବୁ ସେଠି, ଆପଣ ଆସିଲେ ଶ୍ରଦ୍ଧାରେ ଅନୁଭୂତିଟେ ନେଇକି। ଆମେ ବି ଆଶା ବିଶ୍ୱାସ ଅଛି ଆପଣଙ୍କଠୁ କିଛି ଭକ୍ତଙ୍କ ପାଇଁ ଶୁଣିବୁ। ଭକ୍ତଙ୍କର ମନ ଭିତରେ ବିଶ୍ୱାସ ନିଶ୍ଚିତ ବଢ଼ିବ। ତେଣୁ କହିବେ ଅନୁଭୂତି ହେଲା, କ'ଣ ଘଟଣା ଘଟିଛି, ସେ କ'ଣ କହୁଛନ୍ତି ଆପଣଙ୍କୁ, ସେ କ'ଣ କହୁଛନ୍ତି ଟିକେ ଦେଖିଦିଅନ୍ତୁ, ତାପରେ ଅନୁଭୂତି କହିବେ ହେଲା।
ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ ଅନୁଭୂତି କହିବା ତ ଆରମ୍ଭ ହେଲେ ଶେଷ ହେବ ନାହିଁ। ମୋ ନିଶ୍ୱାସ ନେବା ଠାରୁ ନିଷ୍ପତ୍ତି ନେବା ଯାଏଁ ସବୁ ତାଙ୍କରି ଉପରେ ମୁଁ ନିର୍ଭର କରେ। ଏବେ ରିସେଣ୍ଟ ଗୋଟେ ଛୋଟ ଅନୁଭୂତି ସେୟାର କରିବି, ଯେଉଁଟାକି ମୋ ଭଉଣୀ, ସାନ ଭଉଣୀ ବୋର୍ଡ଼ ଏକ୍ଜାମ୍ ଦେବାର ଥିଲା ତାର, ଏଇ ଯେଉଁଟା ଏବେ ରିସେଣ୍ଟ ଯାଇଛି, ସରିଛି ତାର। ଯେଉଁଦିନ ତାର ଫାଷ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଲା, ତାର ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି। ମାନେ ମାଇଗ୍ରେନ୍ ପ୍ରୋବ୍ଲେମ୍ ମାନେ ଏମିତି ତାର ମୁଣ୍ଡ ପେନ୍ ହୁଏ, ସେ ସାମ୍ନାକୁ ଦେଖିପାରେନି, କଥା ହେଇପାରେନି, ଏମିତି ବସିପାରେନି। ତ 3 ଘଣ୍ଟା ସେ ଗୋଟେ ଏକ୍ଜାମ୍ ହଲ୍ରେ ବସି କେମିତି ପାଠ ଲେଖିବ? ଏତେ ପାଠ ବର୍ଷ ସାରା ପଢ଼ିକି ପରିଶ୍ରମ କରିକି ବି କେମିତି ଲେଖିବ, କ'ଣ କରିବ? ମୁଁ ମୋ ଘର ଲୋକମାନେ, ଆମ ଘରେ ପୁରା ଗୋଟେ କାନ୍ଦର ମାହୋଲ ଚାଲିଲା। କେମିତି ଭଗବାନ ଜଗା ତୁ ସାହାଯ୍ୟ କର, ମୋ ଭଉଣୀ ବର୍ଷ ସାରା ଏତେ ମାନେ ପରିଶ୍ରମ କରି, ଛୁଆରୁ ତାର ମାଇଗ୍ରେନ୍ ପ୍ରୋବ୍ଲେମ୍ ଆଜ୍ଞା, ମାନେ ସେ ପାଠ ସାଠ ପଢ଼ିଛି ବହୁତ କଷ୍ଟରେ। ଯେଉଁଦିନ ପ୍ରଥମ ପରୀକ୍ଷା ଆରମ୍ଭ, ସେଇଦିନ ସେ ମାନେ ସକାଳୁ ତାକୁ ଭଗବାନ ପରୀକ୍ଷା ନେଲା ପରି ଏତେ କଷ୍ଟ ତାକୁ ହେଲା, ମାନେ ସେ ଉଠିକି ବସି ପାରୁନଥାଏ ଆଜ୍ଞା। ବହୁତ କଷ୍ଟରେ ଠାକୁରଙ୍କୁ ଡାକି ଡାକି ମୋ ଜେଜେମା ସକାଳୁ ଉଠିକି ଠାକୁରଙ୍କୁ ଲଗେଇ ଦିଏ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଲଗେଇ ଦିଏ। ମଙ୍ଗଳ ଆରତୀରୁ ଆରମ୍ଭ କରି ମଇଲମ ବେଶ, ଠାକୁରଙ୍କ ସାଜ ସଜା ସବୁ ଆମେ ପରିବାରଟା ସାରା ବସିକି ଦେଖୁଥାଉ। ସେଇଦିନ ମଙ୍ଗଳ ଆଳତୀରୁ ଆରମ୍ଭ କରିଛୁ, ପ୍ରଭୁ ମୋ ଛୁଆକୁ ରକ୍ଷା କରି, ସେ କେମିତି ଯାଇକି ପରୀକ୍ଷା ଦେବ, କେମିତି ଯାଇକି 3 ଘଣ୍ଟା ସେଠି ତାର ସେ ସମୟ କାଟିବ, ତାକୁ ସାହା ହବ ପ୍ରଭୁ, ତାକୁ ଶକ୍ତି ଦେ, ଏତିକି ଡାକିଛି। ବିଶ୍ୱାସ କରନ୍ତୁ, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ତାର 8ଟାରେ ଯିବାର ଥିଲା ଘରୁ ବାହାରିକି ଏକ୍ଜାମ୍ ସେଣ୍ଟରକୁ, 8ଟାରେ ବାହାରିକି ଯିବାର ଥିଲା। ତାର ଅଧଘଣ୍ଟା ଭିତରେ ଭଗବାନ ଏତେ ଦୟା କଲେ, ଏତେ ତାଙ୍କର ଶକ୍ତି ଦେଖେଇଲେ, ପୁରା ତାର ମୁଣ୍ଡ ବିନ୍ଧା ଛାଡ଼ିକି ପୁରା ତା ପାଖକୁ ଆଉ ଆସିଲାନି। ପ୍ରଭୁଙ୍କ ଆଳତି କଲି, ଆଳତି ଲଗେଇଲି ତା ମୁଣ୍ଡରେ, ଭଗବାନଙ୍କୁ କହିଲି, ଏଇଠି ଭଗବାନଙ୍କୁ ସମର୍ପି ଦେଇକି ଯା ପ୍ରଭୁ, ତୋ ହାତରେ ତୁ ହିଁ ମୋ ଦ୍ୱାରା ମୋ ହାତରେ ତୁ ବସିକି ଲେଖିବୁ, ମୁଁ ଲେଖିବିନି, ଏଇଟା କହିକି ଯା। ମୋ ଛୁଆକୁ ବନ୍ଦାପନା କରିକି ଛାଡ଼ିଲି, ସେ ଯାଇକି ଏକ୍ଜାମ୍ ଦେଇକି ଆସିଲା। ମୁଁ କହିଲି, ପ୍ରଭୁ ଯେଉଁଦିନ ତାର ଏକ୍ଜାମ୍ ସରିବ ସେଇଦିନ ପ୍ରଥମେ ତୋ ପାଖକୁ ହିଁ ନେଇକି ଯିବି, ତୋରି ଦ୍ୱାରା ହିଁ, ତୋରି ଦ୍ୱାରା ତାକୁ ସମର୍ପଣ କରିଦେବି, 22 ପାହାଚରେ ତାକୁ ଗଡ଼େଇ ଦେବି, ତୋ ବିନା ମୋ ସାହା ଭରସା କେହି ନାହିଁ ପ୍ରଭୁ, ତୁ ହିଁ ତାକୁ ରକ୍ଷା କର। ଏମିତି କହି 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 15 ଦିନ ସମୟ ଆଜ୍ଞା ବିତିଗଲା। 15 ଦିନ ଭିତରେ ତାର ଗୋଟେ ଦିନ ବି ମୁଣ୍ଡ ବିନ୍ଧା କିଛି ବି ତାର ହେଇନି, ଆମେ କିଛି ବି ଦେଖିନୁ। ଭଗବାନ ଆମକୁ ସାହା ହେଲେ, ଭଗବାନ ଆମକୁ ଭରସା କଲେ। ତାଙ୍କ ବିନା ମତି ଗତି କିଛି ନାହିଁ ଆମର। ମୋ ପରିବାର ତାଙ୍କ ଉପରେ ନିର୍ଭର, ତାଙ୍କ ବିନା ଆମେ କେବେ ବି ବଞ୍ଚି ପାରିବୁନୁ। ଆଉ ଜୟ ଜଗନ୍ନାଥ ଟିଭି ତ ଆମର ସକାଳୁ ଆରମ୍ଭ ହେଇଥାଏ, ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ ଆଳତିରେ ମୋ ମା, ଜେଜେମା, ଆମେ ବଡ଼ମାନଙ୍କୁ ଦେଖିକି ତାଙ୍କ ସାମ୍ନାରେ ଠିଆ ହେଇକି ବି ଆମେ ଆଳତି ଦର୍ଶନ କରୁଥିବୁ, ପ୍ରଭୁଙ୍କୁ ମାନେ ନିଜ ଚକ୍ଷୁରେ ସବୁ ଦର୍ଶନ କରୁଥିବୁ। ଏବେ ଆସିକି ପତିତପାବନ ଦର୍ଶନ କରିକି ମୁଁ ସେଇ କଥା ମୋର ସବୁ ମନେ ପଡ଼ିଗଲା, ମୁଁ କେମିତି ଆକୁଳ ବେକୁଳ ହେଇକି ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ମୋ ଛୁଆକୁ ସାହା ହୁଅ କହିକି।
ଛୁଆ ପାଇଁକି ମାଆର ବିଶ୍ୱାସ ବଢ଼ିଗଲା, ପରିବାରର ବିଶ୍ୱାସ ବଢ଼ିଗଲା ଯେଉଁ ଆପଣ କହୁଛନ୍ତି, କିନ୍ତୁ ଆସିକି କହିଲେ ମୋର ନିଶ୍ୱାସ ଆଉ ନିଷ୍ପତ୍ତି ସବୁ ଜଗନ୍ନାଥଙ୍କୁ ନେଇ ନା। ଇଏ ତ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ପାଇଛନ୍ତି, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ଆପଣଙ୍କର ରହିଛି ଜଗନ୍ନାଥଙ୍କ ପ୍ରତି। ଏମିତି ଆଉ ଗୋଟେ ଦିନ ଘଟଣା ଘଟିଥିବ, ସେଥିରେ ମଧ୍ୟ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି ଆପଣ।
ନିହାତି ଘଟିଛି ଆଜ୍ଞା। ଯେତେବେଳେ ମୁଁ ମୋ ନିଜ ଅନୁଭୂତି କହୁଛି, ମୁଁ ଯେତେବେଳେ କଲେଜ ଆଡ଼ମିସନ୍ କରିବା ପାଇଁ ଗଲି, +2 କଲେଜ ଆଡ଼ମିସନ୍ କରିବା ପାଇଁ ଗଲି, ସେଇ ଟାଇମ୍ରେ ଆମର ପ୍ରଥମେ ଗୋଟେ ମାଇଗ୍ରେସନ୍ ସାର୍ଟିଫିକେଟ୍ ବାହାରେ। ଯେଉଁ ସାର୍ଟିଫିକେଟ୍ ବାହାରିବା ପାଇଁ ଫନି ଟାଇମ୍ରେ ଯେହେତୁ ମୁଁ ଏକ୍ଜାମ୍ ଦେଉଥିଲି, ଗାଁରେ କରେଣ୍ଟ ନଥାଏ, କିଛି ବି ନଥାଏ, ତ ମୋ ବାବା ମୋତେ ପଇସା ଦେଇ କହିଲେ, ମୋର କିଛି କାମ ଅଛି, ତୁ ନିଜେ ଯା ସାର୍ଟିଫିକେଟ୍ଟା ବାହାର କରି ନେଇ ଆସିବୁ। ତ ମୋତେ ସେ ହାତରେ 1000 ଟଙ୍କା ଦେଇଥାନ୍ତି, ଆଉ ମୁଁ ଯାଇଥାଏ ଏକ୍ଜାମ୍ ହଲ୍କୁ, ମାନେ ସରି, ଯେଉଁ କମ୍ପ୍ୟୁଟର ସେଣ୍ଟରକୁ ବାହାର କରିବା ପାଇଁ ଯାଇଥାଏ ସେ ଫର୍ମଟା। କିନ୍ତୁ କୋଇନ୍ସିଡେଣ୍ଟଲି ସେ ପଇସାଟା ମୁଁ ମୋ ବ୍ୟାଗ୍ରେ ରଖିଥିଲି। ଆଉ ଦେଖନ୍ତୁ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ ସେଇ ଟାଇମ୍ରେ ଆମ ପାଇଁ 1000 ଟଙ୍କାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ସେଇ ଟାଇମ୍ରେ ମୁଁ ସେ ପଇସାଟା ମୋ ବ୍ୟାଗ୍ରେ ରଖିଲି, କିନ୍ତୁ କୋଇନ୍ସିଡେଣ୍ଟଲି ଏତେ ପିଲା ଗହଳିରେ ସେ ପଇସାଟା ମୋ ବ୍ୟାଗ୍ରୁ କୁଆଡ଼େ ପଳେଇଲା, ମୁଁ ତାର କିଛି ବି ପତା ସତା। ଏପଟେ ଛୋଟ ପିଲା, ମନ ଭାରି ଡର ଲାଗୁଥାଏ, ପ୍ରଭୁ ମୋ ଘରେ ଗଲେ ମାରିବେ, ବାବା ମାରିବେ, ବୋଉ ମାରିବେ, କେତେ ଡର ମନରେ ଆସୁଥାଏ। ସେଇଠୁ ଘର ସେଇଠି ବହୁତ ଖୋଜାଖୋଜି କଲି, କେଉଁଠି ବି ମିଳିଲାନି। ମୋ ଘରଠାରୁ ମୋ ମାର୍କେଟର ଡିଷ୍ଟାନ୍ସ ହେଉଛି 2 କିଲୋମିଟର। 2 କିଲୋମିଟର ମୁଁ ସାଇକେଲ ନେଇକି ଯାଇଥାଏ, ସାଙ୍ଗରେ କେହି ବି ନଥାନ୍ତି। ଫନି ଟାଇମ୍, ଗାଁ ଗହଳା, ମାନେ ପୁରୀରେ ଜାଣିଥିବେ ଆପଣ, ମୋ ଘର ପୁରୀ ଯେହେତୁ, ପୁରୀରେ ଜାଣିଥିବେ ବହୁତ ପୁରା ହାହାକାର ପଡ଼ିଯାଇଥିଲା ଫନି ଟାଇମ୍ରେ। ମୁଁ ସେଠୁ 2 କିଲୋମିଟର ସାଇକେଲ ଧରିକି ଫେରିକି ଆସିଲା ବେଳେ।
ଆମ ସାହିରେ ଗୋଟେ ଜଗନ୍ନାଥ ମୂର୍ତ୍ତି ବସିଛନ୍ତି, ଜଗନ୍ନାଥ ମନ୍ଦିର ଅଛି। ସେଇଠି ମୁଁ ପ୍ରଭୁକୁ ଚାହିଁକି ଯେତେବେଳେ ତାକୁ ମୁଁ କହିଲି, ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ତ ପଇସା ହଜେଇ ଦେଇଛି, ଘରେ ଗଲେ ତ ଏବେ ବହୁତ ମାରିବେ, ବାବା ତ କହିବେ କେଉଁଠି ହଜେଇ ଦେଲୁ, ମା ତ ମାରିବ, ମୁଁ କ'ଣ କରିବି? ସେଇଠି ହେଇଛି ମୋ ମାଆର ମୁଁ ଛୋଟ ଫୋନ୍ ଗୋଟେ ନେଇକି ଯାଇଥାଏ। ସେ କମ୍ପ୍ୟୁଟର ସେଣ୍ଟରର ଭାଇ ମୋତେ ଫୋନ୍ କରିକି କହିଲେ, ଝିଅ, ତୁମ ପଇସା ବା ଏଇଠି ଛାଡ଼ି ଆସିଛ। କିନ୍ତୁ ମୁଁ ସେ କମ୍ପ୍ୟୁଟର ସେଣ୍ଟର ସବୁଆଡ଼େ ଖୋଜିଛି, ପଇସା ମୋର କେଉଁଠି ବି ମିଳିନଥିଲା। ଯେତେବେଳେ ମୁଁ ମନ୍ଦିର ସାମ୍ନାରେ ଠିଆ ହେଇକି ଯେତେବେଳେ ପ୍ରଭୁଙ୍କୁ ହାତ ଯୋଡ଼ି ଡାକିଛି, ସାଙ୍ଗେ ସାଙ୍ଗେ ମୋତେ ସେ ଫୋନ୍ କଲେ, କହିଲେ କି ପ୍ରଭୁ, ଝିଅ, ତୁମ ପଇସା ଏଇଠି ଛାଡ଼ି ଦେଇକି ଆସିଛ। ତାପରେ ମୁଁ ସାଙ୍ଗେ ସାଙ୍ଗେ ସାଇକେଲ ବୁଲେଇକି ଗଲି, ତାଙ୍କ ପାଖରେ ପଇସା ଆଣିକି ସାର୍ଟିଫିକେଟ୍ ଧରି ଘରକୁ ଆସିଲି। ଏ ଅନୁଭୂତି ମୁଁ କେବେ ବି ମୋ ଜୀବନରେ ଭୁଲି ପାରିବିନି। ସେଇ ପଇସା ଟିକକୁ ମାନେ ପାଇଁ ମୋ ଭଗବାନ ମୋତେ ବହୁତ ମାନେ ସାହାଯ୍ୟ କରିଛି। କେବେ ବି ଅନୁଭୂତି ମୁଁ ଭୁଲିବିନି ତା ପାଖରେ।
ପ୍ରତ୍ୟେକ ଅନୁଭବ ଭୁଲି ହୁଏନି, ଅନୁଭବ ଠାକୁରଙ୍କୁ ଭୁଲି ହୁଏନି। କିନ୍ତୁ ଆପଣ ପୁରୀରେ ଘର କହିଲେ, ପୁରୀ କେଉଁଠି?
ପୁରୀ ପାଖରେ ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ। ହଉ, ତଥାପି ପୁରୀ ଆସିକି ପ୍ରଭୁଙ୍କ ସହିତ ଏଭଳି ସମ୍ପର୍କ ସମ୍ବନ୍ଧ ରଖିଛନ୍ତି, ବିଶ୍ୱାସକୁ ନେଇକି ଯୁଆଡ଼େ ଗଲେ ବି ଦୂରକୁ ଯାଇଛନ୍ତି, ତଥାପି ପ୍ରଭୁଙ୍କର ବିଶ୍ୱାସ, ପ୍ରଭୁଙ୍କର ଭକ୍ତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରଖିଛନ୍ତି।
ଆଜ୍ଞା, ସବୁବେଳେ ପ୍ରଭୁ ଆମକୁ ଛାଇ କରି ରଖିଛି, ତା ଚକ୍ର ଅଡ଼ୁଆଳରେ ଘଣ୍ଟ ଘୋଡ଼େଇ କରି ରଖିଛି। ମୋତେ, ମୋ ପରିବାରକୁ, ସାରା ବିଶ୍ୱକୁ ଏମିତି ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କାହାର କେଉଁ ଦୁଃଖ ନ ଆସୁ, କାହା ଜୀବନରେ କିଛି ଦୁଃଖ ନ ଘଟୁ, ପ୍ରଭୁ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାଉ।
ଦୁଃଖ ନ ଆସିଲେ କେମିତି ଡାକିବା?
ଦୁଃଖ ନ ଆସିଲେ ଡାକିବା ନାହିଁ, ଦୁଃଖ ଆସୁ, ଭଗବାନଙ୍କ ଉପରେ ଏତେ ବିଶ୍ୱାସ ରଖନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଭଗବାନ ପରୀକ୍ଷା ନେବ, ତାପରେ ସେ ପରୀକ୍ଷାରେ ନିଜେ ହିଁ ସଫଳତା କରେଇବ। ସେ ସବୁବେଳେ ପଛରେ ଠିଆ ହେଇଛି, ଆଉ ସେ ଦୁଃଖ ତାକୁ ହିଁ ଦିଏ ଯିଏ ସହିବାର ଶକ୍ତି ରଖିଥାଏ। ସେ କେବେ ବି ଦୁଃଖ ସହୁନଥିବା ଶକ୍ତି ଲୋକଙ୍କୁ କେବେ ଦୁଃଖ ଦେବନି।
ପ୍ରକୃତରେ ଆପଣ କହିଲେ ପ୍ରଭୁ ଯେତେବେଳେ ପରୀକ୍ଷା କରନ୍ତି, ଅନ୍ୟମାନେ କୁହନ୍ତି ପ୍ରଭୁ ପରୀକ୍ଷା ଆପଣ କରୁଛନ୍ତି, ପରୀକ୍ଷା ଆପଣ ଦେଉଛନ୍ତି, ମୁଁ ପରୀକ୍ଷା ଦେଉନି କି ପରୀକ୍ଷା ଫଳ ମୋର ନୁହେଁ, ଏକଥା କୁହନ୍ତି।
ପରୀକ୍ଷା ତ ମୋର ନୁହେଁ, ପରୀକ୍ଷା ବି ଜଗା ଦିଏ, ଆଉ ସଫଳତା କରାଇବାରେ ସାହାଯ୍ୟ ବି ସିଏ କରେ। ସାହାଯ୍ୟ ତ ନୁହେଁ, ସେ ମୋତେ ଏମିତି ଲାଗେ, ହଁ ପ୍ରଭୁ, ତୁ ଏଇଟା ମୋତେ ଭୁଲ କରଉଛୁ କି ଠିକ୍ କରୁଛୁ, ତୁ ସବୁବେଳେ ମୋ ସହିତ ଅଛୁ। ମୁଁ ଯଦି ଆଜି ଭୁଲ ବି କରିଦେଉଛି, ମୁଁ ଜାଣିଛି ଆଗକୁ ଯାଇକି ତୁ ମୋତେ ଠିକ୍ ରାସ୍ତା ଦେଖେଇବୁ। ମୋ ଦ୍ୱାରା ଭୁଲ ହେଲେ ବି ସିଏ ହିଁ କ୍ଷମା କରେ ଆଜ୍ଞା, ମୋ ଦ୍ୱାରା ଠିକ୍ ହେଲେ ବି ତାକୁ ମୁଁ ସେ ଶ୍ରେୟ ତାକୁ ହିଁ ଦିଏ। ମୋ ଦ୍ୱାରା ମୁଁ କିଛି କରେନି, ମୋ ପ୍ରଭୁ ମୋ ଦ୍ୱାରା ସବୁ କରେଇ ଦିଏ।
ଆପଣ ତ ଆସୁ ଆସୁ କହିଲେ ନିଶ୍ୱାସରେ ଏବଂ ନିଷ୍ପତ୍ତିରେ ପ୍ରଭୁଙ୍କୁ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଦେଖେ ଆଜ୍ଞା। ସକାଳୁ ଉଠିବା ପରଠାରୁ ମୋ ଜେଜେମା ସକାଳୁ ମଙ୍ଗଳ ଆଳତି, ମୋ ଜେଜେମା ଏଇ ପୁରୀ ଝିଅ, ଏଇ ଧାନକୁଡ଼ି ସାହି ତା ଘର ଦକ୍ଷିଣ ଦ୍ୱାର। ସିଏ ମଙ୍ଗଳ ଆଳତୀରୁ ଆରମ୍ଭ କରି ରାତିରେ ଆଳତି ପର୍ଯ୍ୟନ୍ତ ସବୁ ଦର୍ଶନ ସାରି, ମା କାକୁଡ଼ିଙ୍ଗାଙ୍କ ଦର୍ଶନ କରି, ହନୁମାନଙ୍କ ଦର୍ଶନ କରି, ସମସ୍ତଙ୍କ ଦର୍ଶନ କରି ସେ ସେଜକୁ ଯିବ ଶୋଇବା ପାଇଁ। ତ ଆମ ସହିତ ତା ମାନେ ତା ସହିତ ଆମର ବି ଏମିତି ଅଭ୍ୟାସ ହେଇଗଲାଣି, ସକାଳ ହେଲେ କେମିତି ମଙ୍ଗଳ ଆଳତି ଦର୍ଶନ କରିବୁ, କେମିତି ଦ୍ୱିପହର ଆଳତି ଦର୍ଶନ କରିବୁ, ସବୁକୁ ପୁରା ଚାହିଁକି ବସିଥାଉ। ଆମ ଘରେ ସେ ଟିଭିରେ, ଆମେ ତ ଟିଭି ଦେଖୁନଥିଲୁ ଆଜ୍ଞା ଆଗରୁ, ଯେବେଠୁ ମାନେ ଏଇଟା ଆରମ୍ଭ ହେଲାଣି। ନମିତା ଅଗ୍ରୱାଲ ମ୍ୟାମଙ୍କୁ, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏତିକି ଧନ୍ୟବାଦ ଦେବି ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ସାହାଯ୍ୟ ପାଇପାରୁଛନ୍ତି ଆପଣମାନଙ୍କ ପାଇଁ।
ହଉ, ଏତେ ଭଲ ପାଇବା ରହିଛି ଜୟ ଜଗନ୍ନାଥ ଟିଭି ପ୍ରତି, ଏତେ ବିଶ୍ୱାସ ରହିଛି ଜଗନ୍ନାଥଙ୍କ ପ୍ରତି, ଏତେ ସ୍ନେହ ଶ୍ରଦ୍ଧା ରହିଛି ଆମ ସଂସ୍କୃତି ପ୍ରତି, ଆମ କ୍ଷେତ୍ର ପ୍ରତି। କେଉଁଠି ରୁହନ୍ତି ଆପଣ?
ମୁଁ ଏଇଠି ହିଁ ରୁହେ, ସାକ୍ଷୀଗୋପାଳରେ ମୋ ଘରେ ରୁହେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।